ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ଶୁକ୍ରବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 1ରୁ 2 ପଦ, 10 ପଦ ଏବଂ 25ରୁ 30 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏହାପରେ ଯୀଶୁ ଗାଲିଲିରେ ଭ୍ରମଣ କଲେ। ସେ ଯିହୁଦାରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ସେତେବେଳେ ଯିହୁଦୀମାନଙ୍କର ଶିବିର ପର୍ବ ନିକଟ ଥିଲା। କିନ୍ତୁ ତାଙ୍କର ଭ୍ରାତାମାନେ ଉତ୍ସବକୁ ଗଲା ପରେ ଯୀଶୁ ମଧ୍ୟ ସେଠାକୁ ଗଲେ, ପ୍ରକାଶ୍ୟରେ ନୁହେଁ ବରଂ ଗୋପନରେ। ସେ କେତେ ଜଣ ଯିହୁଦୀମାନେ ନଗରବାସୀ, କେତେ ଜଣ ଜେରୁସାଲେମର ନଗରବାସୀ କହିଲେ, "ଏ କ'ଣ ସେ ନୁହନ୍ତି ଯାହାଙ୍କୁ ସେମାନେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି? ସେ ଏଠାରେ ପ୍ରକାଶ୍ୟ ଭାବରେ କଥା କହୁଛନ୍ତି, ତଥାପି ସେମାନେ ତାଙ୍କୁ କିଛି କହୁନାହାନ୍ତି। ପଦାଧିକାରୀମାନେ କ'ଣ ତାଙ୍କୁ ପ୍ରକୃତରେ ମସିହା ଅର୍ଥାତ୍ ଖ୍ରୀଷ୍ଟ ବୋଲି ଜାଣିପାରିଛନ୍ତି କି? ତଥାପି ଏହି ଲୋକ କେଉଁଠାରୁ ଆସିଛନ୍ତି ତାହା ଆମ୍ଭେମାନେ ଜାଣୁ, କିନ୍ତୁ ମସିହା ଯେତେବେଳେ ଆସିବେ, ସେ କେଉଁଠାରୁ ଆସନ୍ତି ତାହା କେହି ଜାଣିପାରିବେ ନାହିଁ।" ତାପରେ ଯୀଶୁ ମନ୍ଦିରରେ ଶିକ୍ଷାଦାନ କଲାବେଳେ ଉଚ୍ଚ କଣ୍ଠରେ କହିଲେ, "ତୁମ୍ଭେମାନେ ମୋତେ ଜାଣ ଏବଂ ମୁଁ କେଉଁଠାରୁ ଆସିଛି ତାହା ମଧ୍ୟ ଜାଣ। ମୁଁ ସ୍ୱଇଚ୍ଛାରେ ଆସିନାହିଁ, ମାତ୍ର ଯେ ମୋତେ ପ୍ରେରଣ କରିଅଛନ୍ତି ସେ ସତ୍ୟ ଏବଂ ତୁମ୍ଭେମାନେ ତାହାଙ୍କୁ ଜାଣ ନାହିଁ। ମୁଁ ତାଙ୍କୁ ଜାଣେ, କାରଣ ମୁଁ ତାଙ୍କଠାରୁ ଆସିଛି ଏବଂ ସେ ମୋତେ ପ୍ରେରଣ କରିଅଛନ୍ତି।" ଏଥିରେ ସେମାନେ ତାଙ୍କୁ ଗିରଫ କରିବାକୁ ଉଦ୍ୟତ ହେଲେ, କିନ୍ତୁ ତାଙ୍କର ସମୟ ହୋଇନଥିବା ହେତୁ କେହି ତାଙ୍କ ଉପରେ ହାତ ଦେଲେ ନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କାଳ 3 ବର୍ଷ। ସେ ଅଧିକାଂଶ ଗାଲିଲିରେ ଏବଂ ଜେରୁସାଲେମରେ ସେ ବିତାଇଲେ। ଯୀଶୁଙ୍କୁ ଈଶ୍ୱର ନିନ୍ଦା କରିଛନ୍ତି ଓ ବିଧିବିଧାନ ଲଙ୍ଘନ କରିଛନ୍ତି ଆଉ ଇତ୍ୟାଦି ଦୋଷାରୋପ କରି ତାଙ୍କୁ ଦଣ୍ଡ ଦେବା ପାଇଁ କେତେ ଯିହୁଦୀ ନେତାମାନେ ଚାହିଁଲେ। ଆଉ ଯୀଶୁ ଏଇ ଜେରୁସାଲେମ ଆଉ ଗାଲିଲି ଅଞ୍ଚଳରେ ଯେଉଁ ଶିକ୍ଷା ସବୁ ଦେଇଥିଲେ ଆଉ ଯେଉଁ କାର୍ଯ୍ୟ ଗୁଡ଼ିକ କରିଥିଲେ, ସେ କାର୍ଯ୍ୟ ଦ୍ୱାରା, ତାଙ୍କର ଶିକ୍ଷା ମାଧ୍ୟମରେ ସେ ଈଶ୍ୱର ନିନ୍ଦା କରିଛନ୍ତି, ବିଧିବିଧାନ, ଯିହୁଦୀମାନଙ୍କର ବିଧିବିଧାନ ଲଙ୍ଘନ କରିଛନ୍ତି ବୋଲିକି ତାଙ୍କୁ ମରଣଦଣ୍ଡ ଦେବା ପାଇଁ କେତେକ ଯିହୁଦୀ ନେତାମାନେ ଚାହୁଁଥିଲେ। ଆଜିର ସମାଚାରରେ ଯୀଶୁ ଗାଲିଲିରୁ ଜେରୁସାଲେମକୁ ଗୋପନରେ ଯିବାଟା ଆମେ ଶୁଣିଲୁ। ଆଉ ସେଠାରେ ଯିହୁଦୀମାନଙ୍କର ସେହି ଶିବିର ପର୍ବ ଚାଲୁଥିଲା। ଯୀଶୁ ଜେରୁସାଲେମରେ ଶିକ୍ଷା ଦେଉଥିଲେ ଆଉ ସେତେବେଳେ ସେଠିକାର କେତେକ ଲୋକମାନେ କହିଲେ, "ଏ କ'ଣ ସେ ନୁହନ୍ତି ଯାହାଙ୍କୁ ସେମାନେ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି?" ତେଣୁକରି ଯୀଶୁଙ୍କୁ ହତ୍ୟା କରିବା ପାଇଁ ଯିହୁଦୀମାନଙ୍କର ସେଇ ଧାରଣା, ସେଇ ଯୋଜନା ବହୁତ ଲୋକମାନେ ଜାଣିଥିଲେ। ଆଉ ସେଇ ଯୀଶୁଙ୍କୁ ସେମାନେ ନିନ୍ଦା କରିବା, ଏସବୁ ବିଷୟ ଲୋକମାନେ ଜାଣିଥିଲେ। ସେଇ ବିଷୟ ଆଜିର ତାଙ୍କର କଥାରୁ ଆମେ ଜାଣିପାରିଛୁ। ତେଣୁକରି ସେ ଯୋଜନା ସେମାନଙ୍କର ଆଗରେ ହିଁ ଥିଲା।
ଆଉ ହଠାତ୍ ସେମାନେ ଯୀଶୁଙ୍କୁ ମାରିବା ପାଇଁ ଯୋଜନା କରିନାହାନ୍ତି। ଆଉ ସେମାନେ କହୁଛନ୍ତି, ଅଧିକାରୀମାନେ କ'ଣ ତାଙ୍କୁ ପ୍ରକୃତରେ ଖ୍ରୀଷ୍ଟ ବୋଲିକି ଜାଣିପାରିଛନ୍ତି କି? ହେଲେ କ'ଣ ହେଲେ ନହେଲେ ମାନେ ସେମାନେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲିକି ବା ମସିହା ରକ୍ଷାକର୍ତ୍ତା ବୋଲିକି ଜାଣିଲେ କି? ନହେଲେ ସେମାନେ ତାଙ୍କୁ ଏମିତି ପବ୍ଲିକରେ କଥା କହିବାକୁ ଦେଇନଥାନ୍ତେ, ଆରେଷ୍ଟ କରିକି ତାଙ୍କୁ ମାରିଦେବା କଥା, ତାଙ୍କୁ ଦଣ୍ଡ ଦେବା କଥା। ଏତିକି ସବୁ ଟେନସନ୍ ସେଇ ଯିହୁଦୀ ସମାଜରେ ଯୀଶୁଙ୍କର ବିରୁଦ୍ଧରେ ଚାଲୁଛି ବୋଲିକି ଆମେ ଜାଣିବା କଥା। ବିଶେଷ କରି ଏହି ତପସ୍ୟା କାଳରେ ଯୀଶୁଙ୍କର ମୃତ୍ୟୁ, ପୁନରୁତ୍ଥାନକୁ ସବୁ ନିର୍ଯାତନା ଏସବୁ ଆମେ ଯେତେବେଳେ ଧ୍ୟାନ କରୁଛୁ ଏବଂ ସେ ପର୍ବ ଆମେ ପାଳନ କରିବା ପାଇଁ ଯାଉଛୁ, ସେତେବେଳେ ଏହି ବିଷୟ ଗୁଡ଼ିକ ଆମେ ଧ୍ୟାନ କରିବା କଥା। ଯୀଶୁ କି ପ୍ରକାର ଗୋଟିଏ ଟେନସନ୍ର ମଝିରେ ରହୁଥିଲେ, କେତେ ନିନ୍ଦା ଅପମାନ ସେ ଆଗରୁ ବି ପାଉଥିଲେ, ଏସବୁ ବିଷୟ ଆମେ ଜାଣିବାର ଅଛି। ସେମାନେ କହୁଛନ୍ତି, ତଥାପି ଏହି ଲୋକ କେଉଁଠାରୁ ଆସିଛନ୍ତି ତାହା ଆମ୍ଭେମାନେ ଜାଣୁ। ହେଲେ ସେମାନେ କହୁଛନ୍ତି ଏହି ଲୋକ କେଉଁଠାରୁ, କାହିଁକି ସେମାନେ ସେମିତି କହୁଛନ୍ତି? ଆଉ ସେମାନେ କହୁଛନ୍ତି, କିନ୍ତୁ ମସିହା ଯେତେବେଳେ ଆସିବେ ସେ କେଉଁଠାରୁ ଆସିଛନ୍ତି ତାହା ଆମେ ଜାଣିପାରିବା ନାହିଁ। ଏହି ବିଷୟ ସେମାନେ କହୁଛନ୍ତି। ମାନେ ସେମାନେ କହୁଛନ୍ତି ଇଏ ମସିହା ନାହିଁ, କାରଣ ଏ ଲୋକ କେଉଁଠାରୁ, ସେ ନାଜରତରୁ ଆସିଛି ବୋଲିକି, କାପରନାଉରୁ ଆସିଛି ବୋଲିକି ତାଙ୍କୁ ସେମାନଙ୍କୁ ଜଣାଅଛି। ତାଙ୍କର ମା ପୋଷା ବାପା ସମସ୍ତଙ୍କୁ ସେମାନଙ୍କୁ ଚିହ୍ନା ପରିଚୟ ଅଛି। ଏ ପ୍ରକାର ଗୋଟିଏ ମାନେ ଧାରଣା, ଜାଗତିକ ଗୋଟିଏ ଜ୍ଞାନ ସେମାନଙ୍କର ଥିଲା। ଆଉ ସେମାନେ କହୁଛନ୍ତି, କିନ୍ତୁ ମସିହା ଯେତେବେଳେ ଆସିବେ ସେ କେଉଁଠାରୁ ଆସନ୍ତି ତାହା କେହି ଜାଣିପାରିବ ନାହିଁ। ଏଇଟା ଗୋଟେ ଏଇ ପ୍ରକାର ଗୋଟେ ମତ, ଏଟା ଆମେ ବାଇବଲରେ ଦେଖିପାରିବା ନାହିଁ। ମସିହା ଆସିଲା ବେଳକୁ କେହି ଜାଣିବେ ନାହିଁ। ଏହା ଗୋଟିଏ ଲୋକ କୁହାକୁହି ହେଇଥିବା କରିଥିବା ଗୋଟିଏ ଆଇଡ଼ିଆ ସେମାନଙ୍କର। ଏହା ବାଇବଲ ଅନୁସାରେ ନାହିଁ କି ପରମ୍ପରା ଅନୁସାରେ ନାହିଁ। ମସିହା ଆସିଲା ବେଳକୁ କେହି ଜାଣିବେ ନାହିଁ। ଏସବୁ ମାନେ ଏଇ ବିଶ୍ୱାସ, ଏଇ ଧାରଣା ଏଟା ବିବ୍ଲିକାଲ ନାହିଁ, ନହେଲେ ବାଇବଲରେ ଲେଖା ନାହିଁ, ବାଇବଲ ଅନୁସାରେ ନାହିଁ, ଆଉ ଏହା ପରମ୍ପରା ଅନୁସାରେ ମଧ୍ୟ ନାହିଁ। ହେଲେ କ'ଣ ମାନେ ଆମେ ମଧ୍ୟ ବହୁତ ସତର୍କରେ ଆମେ ଜୀବନଯାପନ କରିବାର ଅଛି। ଆମେ ଯାହା କିଛି ଈଶ୍ୱରଙ୍କର ବିଷୟରେ ଆମେ ଶୁଣୁଛୁ, ଯୀଶୁଙ୍କର ବିଷୟରେ ଶୁଣୁଛୁ, ଏସବୁ ବାଇବଲ ଅନୁସାରେ କି ନହେଲେ ପରମ୍ପରା ଅନୁସାରେ କି? କାଥଲିକ ମଣ୍ଡଳୀ କେବଳ ବାଇବଲରେ ନାହିଁ, କିନ୍ତୁ ଆମେ ପରମ୍ପରାରେ ମଧ୍ୟ ଆମେ ବିଶ୍ୱାସ କରୁଅଛୁ। ସାଧୁ ପାଉଲ କହୁଛନ୍ତି, ଆମେ କେବଳ ବାକ୍ୟରେ ନୁହେଁ, କିନ୍ତୁ ପରମ୍ପରାରୁ ମଧ୍ୟ ଆମେ ଆପଣମାନଙ୍କୁ ଶିକ୍ଷା ଦେଇଅଛୁ। ତେଣୁକରି ଆମେ ପରମ୍ପରାକୁ ମଧ୍ୟ ଆମେ ବିଶ୍ୱାସ କରିବାର ଅଛି। ଆଉ ପରମ୍ପରାରେ ମଧ୍ୟ କେତେକ ବିଷୟ ଗୁଡ଼ିକ, ମାନେ ମଣ୍ଡଳୀର ବିଷୟ, ପ୍ରାର୍ଥନା ବିଷୟ, ଆରାଧନା ବିଷୟ, ଏସବୁ କୁହାଯାଇଛି। ତେଣୁକରି ସେ ପରମ୍ପରା ମଧ୍ୟ ଆମେ ଜାଣିବାର ଅଛି, ବିଶ୍ୱାସ କରିବାର ଅଛି। କିନ୍ତୁ ଏହି ମସିହା ଆସିଲା ବେଳକୁ କେହି ଜାଣିବେ ନାହିଁ, ଏହା ଗୋଟେ ମାନେ ପରମ୍ପରା ଅନୁସାରେ ନାହିଁ କି ବାଇବଲ ଅନୁସାରେ ନାହିଁ। ଯିହୁଦୀମାନେ ପ୍ରାୟ ସମସ୍ତେ ସେମାନେ ଯୀଶୁ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର, ମନୁଷ୍ୟ ଅବତାରିତ ଖ୍ରୀଷ୍ଟ, ପିତା ପରମେଶ୍ୱର ତାଙ୍କୁ ପ୍ରେରଣା କରିଅଛନ୍ତି, ଏସବୁ ଜାଣିନଥିଲେ। ସେମାନେ ଜାଣିଛନ୍ତି, ଯୀଶୁଙ୍କୁ ଆମେ ଜାଣିଛୁ ବୋଲି କହୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଯୀଶୁ କିଏ ବୋଲି ସେମାନେ ଜାଣିନଥିଲେ। ଈଶ୍ୱରଙ୍କର ପୁତ୍ର ଆଉ ଖ୍ରୀଷ୍ଟ ଏବଂ ଆଉ ଯେଉଁ ପିତା ପରମେଶ୍ୱର ନିଜେ ତାଙ୍କୁ ପ୍ରେରଣା କରିଅଛନ୍ତି, ଏସବୁ ସେମାନେ ଜାଣିନଥିଲେ। ତେଣୁକରି ଏମାନଙ୍କର ବିଭିନ୍ନ ପ୍ରକାର ଭୁଲ ଧାରଣା ଗୁଡ଼ିକ ଯୀଶୁଙ୍କର ଉପରେ ଥିଲା। ସେମାନେ ଜାଣିବାଟା ଜାଗତିକ ଜ୍ଞାନ ଥିଲା। ମାନେ କୁମାରୀ ମରିୟାଙ୍କର ବିଷୟ, ଜୋସଫଙ୍କର ବିଷୟ, ଏସବୁ ହିଁ ସେମାନଙ୍କର ବନ୍ଧୁବାନ୍ଧବ ମାନେ କୋଉ ଗାଁ, ଏଟା ସବୁ ସେମାନେ ଜାଣିଥିଲେ। କିନ୍ତୁ ପ୍ରକୃତି ମାନେ ସେ ଆଧ୍ୟାତ୍ମିକ ବିଷୟ, ଯୀଶୁଙ୍କର ପ୍ରକୃତରେ ଯୀଶୁ କେଉଁଠାରୁ ଆସିଛନ୍ତି ଆଉ ସେ ମନୁଷ୍ୟ ଅବତାରିତ ଖ୍ରୀଷ୍ଟ ବୋଲି ସେମାନେ ଜାଣିନଥିଲେ। କିଏ କୁଆଡ଼େ କହିବାଟା ଶୁଣିବା କଥା ଯାକ ସେମାନେ ବିଶ୍ୱାସ କରୁଥିଲେ। ଏହା ମାନେ ଠିକ୍ ନାହିଁ। ଆମେମାନେ ମଧ୍ୟ ସତର୍କରେ ଆମେ ଜୀବନଯାପନ କରିବାକୁ ପଡ଼ିବ। ସତର୍କରେ ଆମର ବିଶ୍ୱାସ ବାଇବଲ ଅଧିଷ୍ଠିତ ଥିବାର ଅଛି, ପରମ୍ପରା ଅଧିଷ୍ଠିତ ଥିବାର ଅଛି। ଆଜିର ସୁସମାଚାର ଯୋହନ 7:30ରେ କୁହାଯାଉଛି, ମୁଁ ପିତାଙ୍କ ଠାରୁ ଆସିଛି, ପିତା ମୋତେ ପ୍ରେରଣା କରିଅଛନ୍ତି ବୋଲି କହିବାରୁ ମାନେ ସେ ଯୀଶୁ କହିଲେ ସେ ବିଷୟ, ମୁଁ ପିତାଙ୍କ ଠାରୁ ଆସିଛି ଏବଂ ମୋତେ ପିତା ପ୍ରେରଣା କରିଅଛନ୍ତି ବୋଲି କହିବାରୁ ସେମାନେ ତାକୁ ସେ ହଜମ ହେଲା ନାହିଁ। ଯିହୁଦୀମାନଙ୍କୁ ସେଇଟା ହଜମ ହେଲା ନାହିଁ, ସେମାନେ ସେଇଟା ମାନିଲେ ନାହିଁ, ସେମାନେ ତା ବିଶ୍ୱାସ କଲେ ନାହିଁ। ତେଣୁକରି ଯୀଶୁଙ୍କୁ ଗିରଫ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତାର କାରଣ କ'ଣ? ପ୍ରକୃତରେ ଯୀଶୁ କିଏ ବୋଲିକି ସେମାନେ ଜଣା ନାହିଁ। ତେଣୁକରି ସେମାନେ ଅଜ୍ଞାନ ହେତୁ ସେମାନେ ଯୀଶୁଙ୍କୁ ଆରେଷ୍ଟ କରିବା ପାଇଁ ସେମାନେ ଚାହିଁଲେ। ସତ୍ୟ କଥା, ସତ୍ୟ ଯୀଶୁ କହିଲେ, ସତ କଥା କହିବାରୁ ସେମାନେ ତାହା ବିଶ୍ୱାସ କଲେ ନାହିଁ। ତେଣୁକରି ସେମାନଙ୍କର ଅଜ୍ଞାନକୁ ଆମେ ମନେ ରଖିବା। ଆଉ କୁହାଯାଉଛି, କିନ୍ତୁ ତାଙ୍କର ସମୟ ହୋଇନଥିବା ହେତୁ କେହି ତାଙ୍କ ଉପରେ ହାତ ଦେଲେ ନାହିଁ। ହେଲେ କ'ଣ ଏ ସମୟ କ'ଣ? ଏଟା ହେଉଛି ଈଶ୍ୱରଙ୍କର ସମୟ। ଯୀଶୁଙ୍କର ପ୍ରତ୍ୟେକ କାର୍ଯ୍ୟ ଈଶ୍ୱରଙ୍କର ଯୋଜନା ଅନୁସାରେ ହେବ, ଆଉ କେ ମାନେ ମନୁଷ୍ୟର ଯୋଜନା ଅନୁସାରେ ନାହିଁ। କେଉଁ ଯିହୁଦୀ ନେତା ଗୋଟେ ପ୍ଲାନ୍ କଲା ବୋଲିକି ସେ ସବୁ କାର୍ଯ୍ୟକାରୀ ହେବ ନାହିଁ। ଈଶ୍ୱର ଅନୁମତି ଦେଲେ ହିଁ ଯାହା ବି ଯୀଶୁଙ୍କର ଜୀବନରେ ଘଟିବ। ସବୁକିଛି ଈଶ୍ୱରଙ୍କର ଯୋଜନା ଅନୁସାରେ ଯୀଶୁଙ୍କର ଜୀବନରେ ଘଟିଲା। ଆଉ ତେଣୁକରି ସେ ସମୟ ଆସିଲା ନାହିଁ, ତେଣୁକରି ଈଶ୍ୱରଙ୍କର ଯୋଜନା ନାହିଁ, ତେଣୁକରି କେହି ଯୀଶୁଙ୍କୁ ଆରେଷ୍ଟ କରିପାରିଲେ ନାହିଁ। ଆଉ ମାନେ ସେ କାହାର ଯୋଜନା ଅନୁସାରେ ଯୀଶୁଙ୍କର ଜୀବନରେ ଘଟିବ ନାହିଁ। ଏହା ଆମେ ଆମର ଜୀବନରେ ମଧ୍ୟ ଆମେ ଯଦି ଈଶ୍ୱରଙ୍କ ଠାରେ ନିର୍ଭର ରହିବା, ଯୀଶୁଙ୍କର ହେଇକି ଆମେ ଜୀବନଯାପନ କରିବା, ଆମର ଜୀବନରେ, ଆମର ପରିବାରରେ ମାନେ ଈଶ୍ୱରଙ୍କର ଯୋଜନା ହିଁ କାର୍ଯ୍ୟକାରୀ ହେବ। ତେଣୁକରି ଆମେ ପୁରାପୁରି ପ୍ରଭୁଙ୍କଠାରେ ଭରସା ରଖିବା। ପ୍ରଭୁଙ୍କଠାରେ ଭରସାରେ ପ୍ରଭୁ ମୋତେ ପରିଚାଳନା କରିବେ। ପ୍ରଭୁଙ୍କ ହାତରେ ହସ୍ତରେ ସକାଳେ ସକାଳେ ଆମେ ସମର୍ପଣ କରି ଆମେ ଜୀବନଯାପନ କରିବା, ତାହେଲେ ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ପରିଚାଳନା କରିବେ। ଆଉ ତାଙ୍କର ତା ଅନୁମତି ବିନା ଆମର ଜୀବନରେ କିଛି ଘଟିବ ନାହିଁ। ଆଉ ସେ ଯୀଶୁଙ୍କୁ ଯେତେବେଳେ ମାନେ ଆରେଷ୍ଟ ହେଲା ଯୀଶୁ ପରେ ପରେ, ସେଟା ଈଶ୍ୱରଙ୍କର ଯୋଜନା ଅନୁସାରେ ଯୀଶୁ ଆରେଷ୍ଟ ହେଲା। ଆଉ ସମୟ ଆସିବାରୁ ଈଶ୍ୱରଙ୍କର ଯୋଜନା ଅନୁସାରେ ତାହା ଆରେଷ୍ଟ ମାନେ ଯୀଶୁଙ୍କର ଆରେଷ୍ଟ ହେଲା। ଯଦି ଈଶ୍ୱରଙ୍କର ଯୋଜନା ନାହିଁ, ତାହେଲେ କେହି ବି ଯୀଶୁଙ୍କୁ ଛୁଇଁ ପାରିନଥାନ୍ତେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଜୀବନରେ ଯେମିତି ସବୁକିଛି ଈଶ୍ୱରଙ୍କର ଯୋଜନା ଅନୁସାରେ ହେଲା, ଆମର ଜୀବନରେ ମଧ୍ୟ ସବୁକିଛି ଈଶ୍ୱରଙ୍କର ଯୋଜନା ଅନୁସାରେ ଘଟିବା ପାଇଁ ଆମେ ଈଶ୍ୱରଙ୍କ ଠାରେ ନିର୍ଭର ରହିବା। ପିତା ପରମେଶ୍ୱରଙ୍କ ଠାରେ ଆମେ ନିର୍ଭର ରହିବା। ଆମେ ପୁରାପୁରି ପିତା ପରମେଶ୍ୱରଙ୍କର ହୋଇକି ଜୀବନ, ଯୀଶୁଙ୍କ ପରି ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ବେଳେବେଳେ କଷ୍ଟ, ଦୁଃଖ, ନିର୍ଯାତନା ହୋଇପାରେ ଯୀଶୁଙ୍କ ପରି। ସେସବୁ ଆମେ ସହିକି, ସଦାବେଳେ କଷ୍ଟ ସହିକି ମଧ୍ୟ ଯୀଶୁଙ୍କର ହେଇକି ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁସମାଚାରରେ ଆମେ ଯୀଶୁଙ୍କୁ କେତେ ଜଣ ଆମେ ଜାଣିଛୁ ବୋଲିକି ସେମାନେ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଜାଣିନଥିଲେ। ହେ ପ୍ରଭୁ, ଆମ୍ଭେମାନେ ଜାଣିଛୁ ପ୍ରଭୁ, ତୁମେ ଖ୍ରୀଷ୍ଟ, ତୁମେ ଈଶ୍ୱରଙ୍କର ପୁତ୍ର, ତୁମେ ଆମର ରକ୍ଷାକର୍ତ୍ତା, ତୁମେ ପରମେଶ୍ୱର, ଏହି ଜଗତକୁ ପ୍ରେରଣା କରିଥିବା ଆମର ରକ୍ଷାକର୍ତ୍ତା। ଆମେ ଜାଣୁଛୁ, ଆମେ ବିଶ୍ୱାସ କରୁଅଛୁ। ପ୍ରଭୁ, ଆମ୍ଭମାନଙ୍କର ବିଶ୍ୱାସକୁ ତୁମେ ବୃଦ୍ଧି କର ପ୍ରଭୁ। ସବୁବେଳେ ତୁମର ହେଇକି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ସବୁକିଛି ଆମର ଜୀବନରେ ଯାହା କିଛି ଘଟିବ, ସେସବୁ ତୁମର ଯୋଜନା ଅନୁସାରେ ହେବ। ତୁମର ଯୋଜନା ଆମର ଜୀବନରେ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମର ଯୋଜନା ଆମର ଜୀବନରେ ଜାଣିବା ପାଇଁ ଆମ୍ଭମାନଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କର। ତୁମର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିଚାଳନା କର। ତୁମର ଆତ୍ମାର ପ୍ରଜ୍ଞା ଆମ୍ଭମାନଙ୍କୁ ପ୍ରଦାନ କର। ଏ ପ୍ରଭୁ, ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ବିଶେଷ ଆଶୀର୍ବାଦ ଦିଅ। ସେମାନଙ୍କୁ ଏଇ ପ୍ରକୃତ ଜ୍ଞାନ ତୁମେ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।